ମତେ ଟିକେ କିଏ ଭଲ ପାଅରେ।
ତାକୁ ଟିକେ ଚୁଡ଼ି ଦେଖୁଛନ୍ତି।
ବଢିଆ ଲାଗିବ ପିନ୍ଧିଲେ।
କେତେ ଡହର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି 10:30। ମୁଁ ଉଠି ଯାଇଛି, ଆଜ୍ ୟୁଜୁଆଲ୍ ଲେଟ୍ରେ ଉଠେ, ଉଠି ଯାଇଛି। ଆଉ କ'ଣ, ଆପଣମାନେ ଯେମିତି ଆମ ପୁରୁଣା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ସେଥିପାଇଁ ବହୁତ ବହୁତ thank you ଆପଣମାନଙ୍କୁ। ଆଉ ଯିବା, ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, ଚାଲନ୍ତୁ। ଏଇଟା ମନ୍ତ୍ର ପଢ଼ୁଛନ୍ତି ସକାଳୁ। ଧରା ପଡ଼ିଗଲା, ଫେରିକି ଆସୁଥିଲେ ଧରା ପଡ଼ିଗଲା। କ'ଣ ଧରା, କୁଆଡ଼େ ପଳଉଛ? ଏଇ କ'ଣ କିରେ? ଏଇ ଆମ ଗହଣରେ ପହଞ୍ଚି ଯାଇଛନ୍ତି ଆସି କାଳିଆ ଭୁଆଁ ନଣ୍ଡା। He is looking so beautiful and your ଦାଢ଼ି is show ମୁନିଆ। ଆଉ କ'ଣ ଖବର? ଆଉ ତମ ଦେଖା ଦର୍ଶନ ନାହିଁ। ତମକୁ ଆମ ସବସ୍କ୍ରାଇବର ବହୁତ ଖୋଜୁଥିଲେ। ଆଉ କାଳିଆ ଭୁଆଁ ନଣ୍ଡା ଭାଇ କୁଆଡ଼େ ଗଲେ କହ ଟିକେ। ତମ ଆଖି ଦିଟା କାହିଁ ଖୋଲୁନି?
ମତେ ଟିକେ କିଏ ଭଲ ପାଅରେ।
ତାକୁ ଟିକେ କିଏ ଭଲ ପାଅରେ।
ହଁ ଭାଇ।
ପହଞ୍ଚିଲି ଭାଇ?
ପହଞ୍ଚିଲି, ପହଞ୍ଚିଲି।
ମିଛ କଥା ସବୁବେଳେ କହିଲ, ଆଉ ସବୁବେଳେ ମିଛ। କ'ଣ ଟିକେ କହ, ଆଉ କ'ଣ ଆମ ଭିଡ଼ିଓରେ ତୋତେ ସମସ୍ତେ ଖୋଜୁଛନ୍ତି କାହିଁକି?
Thank you ସମସ୍ତଙ୍କୁ ମତେ ଖୋଜୁଥିବାରୁ। ଆଉ ମୁଁ ରାଭି
ଓଡ଼ିଆ ବ୍ଲଗ ପାଇଁ ବହୁତ ପପୁଲାର ହେଇଗଲେଣି, ବହୁତ ଲୋକ ଚିହ୍ନିଲେଣି।
ତମକୁ ତମକୁ
ଲୋକ ଚିହ୍ନିଲେଣି।
କି କଥା ଏଗୁଡାକ, ଏ ଲଜ୍ଜା।
ହଉ ବାଏ, ମତେ ଟିକେ
ଭଲ ପାଅରେ।
Bye bye bye.
ଭଲ ପାଅରେ।
ତ ଏବେ ଷ୍ଟାର୍ଟ ହେଲା ଆମର ପଖାଳ ଖିଆ।
ଆକ୍ଚୁଆଲି ଆଜି ଯେହେତୁ ଶୁକ୍ରବାର, ଆଜି ମନଟା କାଲିଠୁ ହେଇଛି ଯେ ପଖାଳଟା ଖିଆ ହବ। ତା ସାଙ୍ଗେ ଦେଖେଇ ଦଉଛି, ମାଛ ଭଜା ହେଇଛି, ତାତିଛି ମାଛ ଭଜା ହେଇଛି, ତା ଦେହରେ ଗୋଟେ ମୁଣ୍ଡ ଅଛି। ଆଉ ମୁଁ ଯଦି ପଖାଳ ଖାଉଛି ଆଉ ଓଡ଼ିଆ ଘର ରହିକି ଯଦି ମାଛ ମୁଣ୍ଡଟାକୁ ଛେଚା ନ କରିକି ଖାଇବି, ତାହେଲେ କି ଲାଭ? ଚାଲନ୍ତୁ ଟିକେ ମାଛ ମୁଣ୍ଡକୁ ଛେଚିଦେବା। ଟିକେ ରସୁଣ ନେଇଛି, ଆମ୍ବ କଷିଆ ଅଦା 2ଟା ପକେଇଛି, ଲଙ୍କା ତିନି ଚାରିଟା ପକଉଛି, ଆଉ ଗୋଟେ ନାଇସ୍ ମାଛ ମୁଣ୍ଡଟେ ପକେଇକି ତାକୁ ପୁରା ଗାଣ୍ଡରିଂ କରିଦେବା। ଗୋଟେ ମାଛ ମୁଣ୍ଡ। ଓହୋ, ତାତିଛି।
ତାତିଛି ବହୁତ ଜୋରେ, ହାଲକେଇକି।
ଓହୋ, ଛିଡି ଯାଉଛି। ଓହୋ ହୋ।
ମାଛ ମୁଣ୍ଡ କହିଲେ ମାଛ ପିସ୍।
ମାଛ ମୁଣ୍ଡଟା ଆଉ ଦେଇ ଆ ଦେହରେ ପିସ୍ଟା ନ ପକେଇଲେ ବେଟର ହବ, କାହିଁକି ନା ପିସ୍ରେ ବହୁତ କଣ୍ଟା ଥାଏ।
ଅଲରେଡି ଗୁଣ୍ଡ ଏଇଟା ଚାମଚ କି ନା?
ଆଉ ଆକୁ ଆମେ ଦେଖିପାରୁଥିବେ ପୁରା କ୍ରସ୍, ପୁରା ସବୁ ପକେଇଦେବା। ତାକୁ ପୁରା କ୍ରସ୍ କରିଦେବେ ଯାହା ଅଛି। ୟାର ଯୋଉ ଟେଷ୍ଟ କେହି ଦେଇପାରିବେନି। ଖାଲି ଟିକେ ତା ଦେହରେ ଟିକେ ଖାଲି ହାଲକା ଲୁଣ ଟିକେ ପଡ଼ିବ।
ମେ ଫେରି ଦେଇପାରିବ।
ନା, ସତ କଥା।
ଭାଇ, କଣ ଦେଇବା?
ମେ ଫେରି ସେଇଭଳିଆ ଟେଷ୍ଟ ଦେଇପାରିବନି ଯୋଉଭଳିଆ।
ଜିତୁ କାଲି କୋଲକାତା ଯାଇଥିଲା। ଜିତୁକୁ ଟିକେ ପଚାରନ୍ତୁ କଲିକତାରୁ କ'ଣ ନେଇକି ଆଇଲା। ଦେଖିପାରୁଥିବେ, ପୁରା ଛେଚି ଦେଲେ ଆପଣଙ୍କର ସବୁ ଅଲଗା ହେଇଯିବ।
ସେଇଟା।
ଦେଖିବା।
ଏଇ ଯୋଉ ବୁଢ଼ୀଟା
ଆକାଶରେ ଲୋକ ତୁ କାନ୍ଦି ଏମିତି ଲୋକଙ୍କୁ କହୁଛି ଡାଇରେକ୍ଟ। ମୁଁ କହିଲି ସେଇଟା ଏଡିଟ୍ ଫେଡିଟ୍ କରିକି ମୁହଁଟା ପଇଲା କି?
କଥା କି ନାଇଁ ନାଇଁ, ତୁ ଆମକୁ କହିଥିଲୁ। ତ ମାଛ ମୁଣ୍ଡ ଛେଚା ରେଡି ହେଇଗଲା। ଏବେ ଯିବା ଟିକେ ଆଉ ଗୋଟେ ଭଲ ଜିନିଷ ମୁଁ ଦେଖେଇବି। ଧରି ପକେଇ ଜିତୁ ଭାଇ।
ଏଇଟା କଣ ହବ? ଏଇଟା କଣ ହବ କହୁନୁ? ଏଇଟା କମଳାଟା ଖାଇବୁ ନା ଆଉ ଛଡେଇକି?
ଏଇଟା ଆମେ ପଖାଳ ସହିତ ଗୋଟେ କମଳା ଦେଶୀ ପାଗ ହବ।
ମଝିରୁ କଟା ହବ, ଖାଲି ଲଙ୍କା ଟିକେ ଲୁଣ ଟିକେ ପକେଇକି ଖାଲି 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 ପକେଇବୁ।
କି କଥା, କି କଥା ଏଗୁଡାକ?
ସେଟା କି କରବୋ?
ତୁମି କଣ କରୁଛ? ତ ବର୍ତ୍ତମାନ ଦେଖିପାରୁଥିବେ ଆମ ସିନ୍ଟା ପୁରା ଅଲଗା ପ୍ରକାର। କମଳା ଟିକେ ଚକଡ଼ା ହଉଛି, ସୋରିଷ ତେଲ ଟିକେ ପଡ଼ିଯାଇଛି, ରସୁଣ ଟିକେ ପଡ଼ିଲା। ତାକୁ ଟିକେ ଝୋଳ କରି ଲଙ୍କା ଫଙ୍କା ଚକଡ଼ି ଖାଲି ପଖାଳରେ ଖାଲି ହାପୁଡ଼ି ଦେଇଯିବେ। ଆଉ ଦେଖନ୍ତୁ ମାଛ ଭଜା ହେଇଛି। ଆଉ ଗୋଟେ ସ୍ପେଶାଲ ଆଇଟମ୍ ଦେଖନ୍ତୁ, ଡାଲି ଖାଲି ସିଝା ହେଇଥିଲା, ବଘରା ହେଇନି। ଆ ଦେହରେ ଲଙ୍କାକୁ ରସୁଣ ଟିକେ ପକେଇ ସୋରିଷ ତେଲ ପକେଇ ଖାଲି ୟା ମଜାଟା ପୁରା ଅଲଗା ପ୍ରକାର।
ଖାଲି ନସରେ।
ପୁରା ବ୍ୟୁଟିଫୁଲ। ଇଏ କଣ ଖାଇସାରିଲାଣି?
ଆଉ ଗୋଟେ ଲଙ୍କା ଆଇଟମ୍ ଏଠି ଅଛି, ଜଲଜିରା। ଏଇଟା ପୁରା ସ୍ପେଶାଲ ଆଇଟମଟା। ଖାଲି ହଂସ ଥିଲେ ମାନେ
ଫ୍ୟାନ୍ଟା କଣ ବନ୍ଦ କରିଦେବେ?
ତୁ ଭଏସ କରୁଥିଲୁ, ମୁଁ କାହା ଭଏସ କରୁଥିଲୁ।
ଏଇଟା ଲୁଣ ପକେଇବି।
ହୁଁ।
ଆପଣ ଦେଖିପାରୁଥିବେ ନା, ନଙ୍ଘା ମାଡ଼ରେ ଚାଲିଛି।
ରସଗୋଲା ଆମର ଭାଇ, ରସଗୋଲା ଆମର, ପଖାଳ ବି ଆମର।
ଏଇଠି ଦେଖ, ଭାତକୁ ଏଟା କଣ ବାଇଗଣ ଭର୍ତ୍ତା କିରେ? ନା ନା, ଏଟା ମାଛ ଛେଚାଟା।
ସବୁ made by me.
କିଏ ଆଉ ଶୁଣୁନାହାନ୍ତି, ପୁରା ଖାଇବାରେ।
ଡାଲିଟା ବି ବହୁତ ଟେଷ୍ଟି।
ଏଠି ମୋନା ଦି କେମିତି ଖାଇବା ଟେଷ୍ଟଟା ଲାଗୁଛି କହିଦିଅ ଟିକେ। ଆଉ ଆମ ରାଭି ଓଡ଼ିଆ ବ୍ଲଗ୍ସର ହିରୋଇନ୍ ଯିଏ ଅଛନ୍ତି, ତୁମରି ଖାଇବା ବର୍ତ୍ତମାନ କେମିତି ଟେଷ୍ଟ ଲାଗୁଛି? ଆଉ ଆମର
କଲିକତାରେ ତମକୁ ଗୋଡ଼େଇ କେମିତି ପିଟିଲେ ଟିକେ ଲୋକଙ୍କୁ
ଏଇଟା ଏଇଟା ବନ୍ଦ କରିଦେବା।
କୋଉଟା? ମାଛ ମୁଣ୍ଡ ଛେଚା।
ପୁରା ସବୁ ସାରିଦେବେ ଲାଷ୍ଟକୁ।
ବର୍ତ୍ତମାନ ଆମେ ପଖାଳ ମାଡ଼ଟା କରିଦେଇଛୁ। ଆଉ ଜିତେନ୍ଦ୍ର ବାବୁଙ୍କୁ ଦେଖନ୍ତୁ, ସେ କଲିକତା ଯାଇକି ଚେଞ୍ଜ ହେଇଯାଇଛନ୍ତି। କଲିକତାରେ ଗୋଟେ କ'ଣ ହେଇଥିବ ତ।
ବେପାର 100 ଟଙ୍କା ନେଇକି ଯିବୁ, 200 ଟଙ୍କା ହେଇକି।
ଆଉ ଖାଇବାଟା ସରିଗଲା। ଏବେ ଟିକେ ମୁଁ ଯିବାର ଅଛି, ଆମ ସାଇଡ୍ ଯିବାର ଅଛି, ଟିକେ କାମ ହେଉଛି। ଆଉ ଗୋଟେ ବାବା କଇଁଚ ପାଇକି ରଖିଥିଲେ ଟର୍ଟୋଇସ୍, ଆଉ ଯିବା ସେ ଟର୍ଟୋଇସ୍ଟାକୁ ଟିକେ ଦେଖିକି ଆସିବା। ଭାତ ଆଉ ଆମ ଘରର ପୁଟିଟା, ଆମ ଫ୍ଲୋର ପୁଟିଟା ହଉଥିଲା, ଆଉ ଦେଖିକି ଆସିବା। ଚାଲନ୍ତୁ ଯିବା। ଆମେ ଜିତୁ ସହିତ ଯାଉଛୁ ଆମର ସାଇଡ୍କୁ। କ'ଣ?
ଭାତ।
ଓ, ରାଜୁ ଭାଇଙ୍କ କମେଡି ଦେଖିଛୁ? ରାଜୁ ଦାସ ଭାଇଙ୍କ କମେଡି। ଭାତ।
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 ଲୁଣ।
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 ଚାଲନ୍ତୁ ଯିବା। ଆଉ ବହୁତ କମେଡି କରିଦେଲୁ, ଏବେ ଯିବା। ଓହୋ, ଭାତ ବାଜି ଯାଇଥାନ୍ତା ରେ। ଆମେ ଆସିକି ପହଞ୍ଚିଗଲୁ ଆଉ ଆମର ସିମେଣ୍ଟ ଗାଡ଼ି ଆସିଛି, ସିମେଣ୍ଟ ଟ୍ରକ୍। ଉଠା ଉଠା, ଉପରକୁ ଉଠେଇଥାନ୍ତ ନା।
ଟ୍ରକଟା ଉଠିବ ନା?
ଟ୍ରକ୍ କାହିଁ ଉଠିବ?
ଭାତ।
ରହ।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ସାଇଡ଼୍ରେ। ଆଉ ଆମ ସାଙ୍ଗରେ ଅଛନ୍ତି ଡାଲମା।
ଭାତ।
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 ପାଣି।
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 ଲେମ୍ବୁ।
ପାଣି।
ଏଇଟା ଖୋଳା ହେଇଗଲାଣି, ଏଇଟା ହେଇଯିବ ଯଥାଶୀଘ୍ର। ଏଇ ଡୁପ୍ଲେକ୍ସଟା ଆରମ୍ଭ ହେଇଯିବ। ଆଉ ତାପରେ ଆମର ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ ପୁଟି ଷ୍ଟାର୍ଟ ହେଲାଣି, ଫାଷ୍ଟ କୋଟ୍। ଜିତୁ, ଫାଷ୍ଟ କୋଟ୍ ପୁଟି ଷ୍ଟାର୍ଟ ହେଇଗଲାଣି। ଭଲ ଅଛୁ ତ ଜିତୁ?
ବହୁତ ବଢ଼ିଆ, ବହୁତ ଫିନିସିଂ କାମ ହେଇଛି।
କ'ଣ ଇଂଲିଶ କହୁଛୁ? ଖଣ୍ଡିଆ ଇଂଲିଶ।
ଖଣ୍ଡିଆ ଇଂଲିଶ କ'ଣ ଯେତିକି ଜାଣିଛି ଆଉ।
ଏ ସବୁ PhD ଜିନିଷ ଲାଗିଲାଣି।
ଆଉ ଆମର କଲିକତାରୁ ଆସିଲା ପରେ ତା ମୁଣ୍ଡ ମାଡ଼ ହେଇଯାଇଛି। କ'ଣ ଗୋଟେ?
କଣ୍ଟା।
ଆଁ?
କଣ୍ଟା।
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 ହାଡୁ।
କାଠ।
ହାଡୁ।
କାଠ।
ହାଡୁ।
କାଠ।
ଡାଲମା।
ବଲା।
ରହ।
ବଲା।
ଆ ଯିବା, ଉପରକୁ ଯିବା।
ଆଉ କେତେ?
ଏ ଉଡ଼ିଗଲା, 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 ଉଡ଼ିଗଲା। ପିଲେନେ ପିଲେନେ ପିଲେନେ। ଜାହାଜ।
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 ଇଟା।
ଇଟା। ରହ ଜିତୁ, ଆଜି ବାଇଆ ହେଇଯିବେ ସମସ୍ତେ।
ରଡ।
ସିମେଣ୍ଟ।
ମଉସା, ମଉସା।
ଡାଲମା, ରାଭି କହୁନୁ, ରାଭି, ରାଭି, ରାଭି। ବର୍ତ୍ତମାନ ଡାଲମାକୁ ଦେଖୁଥିବେ, ସେ ଫୋନରେ ଗପୁଛି ଆଉ କାହା ସାଙ୍ଗରେ ଗପୁଛି ମୁଁ କହିଦଉଛି। ସିଏ ହଉଛି ଡାଲମା ଶ୍ରିୟା। ଶ୍ରିୟା, ତମେ ଆଜି ୟୁଟ୍ୟୁବରେ ଆସୁଛ, ତମେ ଫୋନରେ ବି ଅଛ, ୟୁଟ୍ୟୁବରେ ବି ଆସୁଛ। ସାର୍ କହୁଛି ଦେଖନ୍ତୁ ଶ୍ରିୟା, ଶ୍ରିୟା ଦେଖନ୍ତୁ, ଶ୍ରିୟା ଦେଖ, ତମେ ୟୁଟ୍ୟୁବରେ ଆସୁଛ ୱିଥ୍ ଡାଲମା। ଲିଚି ତଳେ ଥୁଆ ହେଇଛି ଅନ୍ଧ। ତୋର ତ ମନ ରହିଲା ଆଉ ସିଆଡ଼େ ଆଉ ପୁରା ଭାତ ପାଖରେ ଆଉ।
ଭାତ, ଲିଚି, ଲସି।
ଏଇଠି ଭଲ ଲିଚୁ ଫିଚୁ ତ ମିଳୁଛି ଆଉ କ'ଣ ନା, ରାଇସ୍ ଲାଇଟ୍, କ୍ୟାଣ୍ଡେଲ୍ ସବୁ ମିଳୁଛି ଏଇଠି। ଦେ ମତେ ଷ୍ଟିକ୍ ଦେ, ୟାର ଷ୍ଟ୍ର ଦେ। ହଁ, ସିନ୍ ଲିତନ ମାଉସୀ ଗୋଟେ XXLର ହେଲମେଟଟେ ପିନ୍ଧିଛି। ଏଇ ମିଡ଼ିଆ ପର୍ସନ କୁଆଡ଼େ ଯାଉଛନ୍ତି ଇଏ କି? ଆରେ ହେଲି, ହେଲି ଦେଖ, ମୋ ହେଲିର ନାଙ୍ଗୁଡ଼କୁ କିଏ କାଟି ଦେଇଛି। ହଁ ବା, ତ ଦେଖନ୍ତୁ, ତା ନାଙ୍ଗୁଡ଼ କିଏ କାଟି ଦେଇଛି, ନାଙ୍ଗୁଡ଼ କାଟି ଦେଇଛନ୍ତି। ଲୋକ ମଣିଷ କରୁଛନ୍ତି ଏମିତି, ନାଙ୍ଗୁଡ଼ ହାଣି ଦେଇଛନ୍ତି ତାର। ହେଲି, ଆ ଆ ଆ ଖାଇବା ଆ।
ଏଇ ବା ଏପଟଟା। ଏଇଠି ଆଜି ସକାଳେ ଆଣ୍ଟିନାକୁ ବାହାରିବାର ଦେଖିଥିଲି, ପୁରା ଖୋଳିକି ଛୁଆ ଦବ ବୋଲି ରେଡ଼ି। ଯାହା ହଉ, ସେପଟକୁ ନ ଯାଆନ୍ତୁ, ଏଇଠି ଛୁଆ ଦିଅ। ଆମେ ଖାଇବାକୁ ଦେବୁ ଡେଲି ଛୁଆକୁ ନା, ନହେଲେ ଏଇଠି ବା, ଏଇଠି, ଏଠିକି ଆସ, ଏଠିକି ଆସ, ଏଠିକି ଆସିଲେ ଦେଖିପାରିବ। ପୁରା ମାଟି ସାଇଜ୍ କରିକି ପୁରା ବେଡ୍ ବନେଇ ଦେଇଛି ତଳେ। ଆରେ କାହିଁ ସେମିତି ହଉଛୁ?
ଭୂତ।
ଭୂତ। ଆଣ୍ଟିନା ଆ। ଦେଖନ୍ତୁ, ସେରୁ ସେରୁ, ଆଣ୍ଟିନା, ଆଣ୍ଟିନା, ଆଣ୍ଟିନା। ହେଲି ହେଲି, ଦେଖିଲ, ନାଙ୍ଗୁଡ଼ଟାକୁ କାଟି ଦେଇଛନ୍ତି, ପୁରା ହାଣି ଦେଇଛନ୍ତି, ପୁରା ଶୁଖିଗଲାଣି, ଆଉ ଟିକିଏ ଅଛି। ଆଉ ହେଲି କାମୁଡ଼ି ଦେଲୁନି ତ, ଯିଏ ହାଣିଲା କାହିଁ ଛାଡ଼ୁଥିଲୁ ତୁ?
କରୁଛ ନା କୁଆଡ଼େ ଆଇଛୁ ରେ? ଭିଡ଼ିଓ ବନେଇବାକୁ କହିଥିଲି, ବନେଇଛ? ଏଇଟା ଭାତ, ଡାଲି, ଭାତ, ଡାଲି, ଭାତ।
ହେଇଛି ତୋର ଏବେ ଝିଅ ପାଇଁ ନବୁ। ଏଟା ମାମା 2 ଦିନ ତଳେ ତିଆରି କରିଥିଲା ଫ୍ରି ଟାଇମ୍ରେ, ସରିଗଲା କମ୍ପ୍ଲିଟ୍।
ଝିଅ ହେଇନି ମୋର।
ଦେଖା ଟିକେ ଭଲସେ ଧରିକି ଦେଖା।
ଏଇଟା ପୁରା ଦେଖ, ପୁରା ଏମିତି ଡିଜାଇନ ହେଇଛି, ବଢ଼ିଆ ଲାଗିବ ପିନ୍ଧିଲେ।
କେଡ଼େ ଡହରାଟା କିରେ ତୁ ଜିତୁ?
ମୋ ତ ଝିଅ ହେଇନି ଅବଶ୍ୟ। କ'ଣ
କ'ଣ ଗୋଟେ କହ, କିଛି ଗୋଟେ କହ।
ମୁଁ ଆଉ କ'ଣ କହିବି? ମୋ ଝିଅଟା ଅବଶ୍ୟ ବଡ଼ ହେଇଯାଇଥିଲେ ହେଇଥାନ୍ତା।
କହୁଛି ଝିଅଟା ଅବଶ୍ୟ ବଡ଼ ହେଇଯାଇଥିଲେ ହେଇଥାନ୍ତା। ମାମା, ଏଇଟା କେତେ ଟଙ୍କାରେ ବିକ୍ରି ହବ କହ ଟିକେ।
ନା, ଏଇଟା ଆଣ୍ଟି ବିକ୍ରି କ'ଣ କରୁଛ? ଆଣ୍ଟି ଟୋଟାଲି ଏଇଟା ଫ୍ରି।
ନା।
ଛୋଟ ପିଲାଙ୍କ ପାଇଁ।
ର।
ଟୋପି ମୋଜା ଏଇଟା ମିଶିକି 700 ଟଙ୍କା।
ଟୋପି ମୋଜା ଏଇଟା ମିଶିକି 700 ଟଙ୍କା, 700।
ଓନ୍ଲି 700।
ଓନ୍ଲି 700 ଟୋପି ମୋଜା।
ଆପଣମାନଙ୍କର ଯାହାର ବି ଦରକାର ଅଛି, ଆସିକି ମୋତେ ଯୋଗାଯୋଗ କରନ୍ତୁ।
ତା ଦେହରୁ ତୁ କମିଶନ 200 ଟଙ୍କା ଖାଇବୁ ବୋଧେ ଆଉ।
ଯାହାହେଲେ ବି 900 ଟଙ୍କା ତ କରିବାକୁ ପଡ଼ିବ।
କୁଆଡ଼େ ଗଲୁ? ଆ ଆସିକି ନବ ସେ। ଏଇଠି ଦେଖତା, ଏଇଠି ଥୋଇଲି ଆ। ମୁଁ କହିଥିଲି ନା ରାମୁ ଆସିକି ବିସ୍କୁଟ ନେଇକି ପଳେଇବ। ଦେଖନ୍ତୁ, ଏଇଠି ବିସ୍କୁଟ ଧରିକି ଯାଉଛି ରାମୁ। ଜିତୁ, ଖଣ୍ଡେ ଦେ ବିସ୍କୁଟ। ଏଇ ଦେଖନ୍ତୁ, ରାମୁ ଲାଙ୍ଗୁଡ଼ ଦେଖାଉଛି, ବିସ୍କୁଟଟା ଧରିକି ଚାଲିଲା।
ଚୁଡ଼ି ଦେଖୁଛନ୍ତି, କହୁଛି ଭଲ ଭଲ। ଆସୁନ ମାମା, ଭଲ ଭଲ ଅଛି। ମୋ ମାମା ଆଖି ବନ୍ଦ କରି ବୁଣି ଚାଲିଛି ଶହେ ଶହେରେ। ସେ ଫ୍ରକ୍ଟା ସରିଲା। ଏଇଟା କ'ଣ ବନଉଛୁ? ଟୋପି। ଆଣ୍ଟି ମାମା, ତୋ ସାଇଜ ତ 2 4।